ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବନ୍ଦେ ମଙ୍ଗଳରାଜତାଦ୍ରିନିଲୟಂ, ବନ୍ଦେ ସୁରାଧୀଶ୍ୱରମ୍, ବନ୍ଦେ ଶଙ୍କରମପ୍ରମେୟମତୁଲಂ, ବନ୍ଦେ ୟମଦ୍ୱେଷିଣମ୍। ବନ୍ଦେ କୁଣ୍ଡଲିରାଜକୁଣ୍ଡଲଧରಂ, ବନ୍ଦେ ସହସ୍ରାନନମ୍, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବ ଶଙ୍କରମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର ଗୁମୁଟରେ ବିରାଜମାନ କରିଥିବା ପତିତ ପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। ତେବେ ଘରେ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ। ସମୟ ଭୋର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା, ସନ୍ଧ୍ୟା 5ଟା ସମୟରେ। ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି, ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ, ପ୍ରଥମ ଏକାଦଶୀ, ବର୍ଷର ପ୍ରଥମ ଏକାଦଶୀ ଆରମ୍ଭ ଏବଂ ଆରମ୍ଭ। ତେଣୁ ଆସନ୍ତାକାଲି ରାତ୍ରିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଉତ୍ପନ୍ନା ଏକାଦଶୀ ମହାଦୀପ ଦର୍ଶନ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଦର୍ଶନ, ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ଆଜି ସୋମବାର ଆଉ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ସୁନ୍ଦର ଦିନ ଆଜି। ଆସନ୍ତାକାଲି ଏକାଦଶୀ। ତେବେ ଆସନ୍ତୁ ଆସନ୍ତାକାଲି ପାଇଁ ଆଜିଠାରୁ, ଆଜି ରାତ୍ରିରୁ ଆମେ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। କାରଣ ବେଳେବେଳେ ଆପଣମାନେ କୁହନ୍ତି, ଆଜ୍ଞା ଶୁଭ ବେଳା କ'ଣ ଖାଇବା ନ ଖାଇବା ଆମେ 11ଟା ବେଳକୁ ଜାଣିଲେ କେମିତି ହେବ? ଠିକ୍ ଅଛି, ଆସନ୍ତାକାଲି 26 ନଭେମ୍ବର 2024 ମଙ୍ଗଳବାର ଏକାଦଶୀ। ସୂର୍ଯ୍ୟ ଉଦୟ ରହିବେ 6ଟା ବାଜି 5 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 13 ସେକେଣ୍ଡ। ସୂର୍ଯ୍ୟ ଉଦୟ ଯେହେତୁ 6ଟା ବାଜି 5 ମିନିଟ୍, ଆପଣ 6ଟା ସମୟ ବେଳକୁ ଶଯ୍ୟା ତ୍ୟାଗ କରିଦେବା ନିହାତି ଆବଶ୍ୟକ। ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ ଏବଂ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ ରାତି 3ଟା 26 ମଧ୍ୟରେ ଏବଂ 3ଟା ବାଜି 26 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଆସନ୍ତାକାଲି ରହିବ। ଏକାଦଶୀର ଏକୋଦିଷ୍ଟମ ପାର୍ବଣ ଶ୍ରାଦ୍ଧ ରହିବ ଏବଂ ଶିମ୍ବ ଭକ୍ଷଣ ନିଷେଧ। କାଲି ଆପଣ ଶିମ୍ବ ଭକ୍ଷଣ କରିବେ ନାହିଁ ବା ରୋଷେଇ ବାସରେ ଶିମ୍ବ ବ୍ୟବହାର କରିବେ ନାହିଁ। ଏବଂ ଶୁଭ ବେଳା ଯଦି ଦେଖିବେ, ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 56 ମିନିଟ୍ ମଧ୍ୟରେ, ତାପରେ 7ଟା ବାଜି 45 ମିନିଟ୍ରୁ 11ଟା ବାଜି 45 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା 27 ମିନିଟ୍ ଠାରୁ 8ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା ବାଜି 3 ମିନିଟ୍ ଠାରୁ 11ଟା ବାଜି 27 ମିନିଟ୍ ମଧ୍ୟରେ, ପୁଣି ରାତି 4ଟା 15ରୁ ନିଶାନ୍ତ ରାତି ପାଇ ଆସୁଥିବ ଭୋର ଭୋର 5ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ଆପଣ ପାଇବେ ସୂର୍ଯ୍ୟାସ୍ତରୁ ରାତି 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତାକାଲିର ଆସିବନ୍ତୁ ଜାଣିନେବା ଆମେ କ'ଣ ରହିଛି ରାଶିଫଳ ସଂକ୍ଷିପ୍ତରେ। ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି ଏବଂ ଛାଉଣି ମଠ ସହିତ ବଡ଼ ଛତା ମଠର ଦର୍ଶନ ମଧ୍ୟ ଆପଣମାନେ ପାଉଛନ୍ତି। ମନ୍ଦିରର ବାମ ପାର୍ଶ୍ୱରେ ବଡ଼ ଛତା ମଠ, ଦକ୍ଷିଣ ପାର୍ଶ୍ୱରେ ଛାଉଣି ମଠ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଯାହା ଦୃଢ଼ ମନା ହେବ ଏବଂ ବୃଷ ରାଶି ଚାହୁଁଥିବା ସୁଖ ଟିକେ ପ୍ରାପ୍ତି ହେଇନପାରେ, ସୁଖ ହାନିର ଯୋଗ ଅଛି। ମିଥୁନ ରାଶି କଳହ ଯୋଗର ସମ୍ଭାବନା ରହିଛି ଏବଂ କର୍କଟ ରାଶି ଉତ୍ସାହିତ ଦେଖାଦେବେ। ସିଂହ ରାଶି ଆଶାବାଦୀ ରହିବେ। ତେବେ ଏଇଠି ଗୋଟିଏ କଥା ଜାଣିନେବା ଦରକାର ଯେ ବୃଷ ରାଶି ଯେଉଁ ସୁଖ ହାନି ଯୋଗ ଅଛି, ସର୍ବପ୍ରଥମେ ମା ମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରି ଆପଣ ଯାତ୍ରା କରନ୍ତୁ, ଆପଣଙ୍କର ଯଥେଷ୍ଟ ଶୁଭପ୍ରଦ ହେବ। ମିଥୁନ ରାଶି ଯେଉଁ କଳହ ଯୋଗ ଅଛି, ଆପଣ କଳି ତକରାଳରୁ ଦୂରେଇ ରହିବା ପାଇଁ ନିଜର ବାକ୍ ସଂଯମତା ନିହାତି ଆବଶ୍ୟକ ଏବଂ ଚଉରା ମୂଳର ମାଟି ଏଥିପାଇଁ ଯଥେଷ୍ଟ ଆପଣଙ୍କୁ ଉପକାରରେ ଆସିବ। କର୍କଟ ରାଶି ଉତ୍ସାହିତ ଦେଖାଦେବେ, ସିଂହ ରାଶି ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ଯୋଗର ସମ୍ଭାବନା ରହିଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ରହିଛି। ଧନୁରାଶି କାର୍ଯ୍ୟବ୍ୟସ୍ତ ଦେଖାଦେବେ। ମକର ରାଶି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। କୁମ୍ଭ ରାଶି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ। ମୀନ ରାଶି ମିତ୍ର ଲାଭର ଯୋଗ ଅଛି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆପଣମାନେ ଦେଖୁଛନ୍ତି ହେମନ୍ତ ଋତୁ, ଧୀରେ ଧୀରେ ହେମନ୍ତ ଋତୁର ପ୍ରଭାବ ଶୀତରେ ପରିଣତ ହେବାକୁ ଯାଉଛି। ମଧୁର ଶରତ କାଳର କ୍ରମେ ହୋଇଲା ଅନ୍ତ, ଉପସ୍ଥିତ ଏବେ ଭୁବନେ ହିମମୟ ହେମନ୍ତ। ହିମମୟ ହେମନ୍ତ ଦିନ କ୍ରମେ ହେଲା ନ୍ୟୁନ, ରାତ୍ରି ବଢ଼ିଲା କ୍ରମେ, ଦିନକର ତେଜ କମିଲା ହିମ ଋତୁ ଆଗମେ। ହିମ ଋତୁ, ହେମନ୍ତ ଋତୁ, ଦିନକର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ କମି ଆସିଲାଣି। ସତରେ ଏବେ ଆଉ ଖରା କାଟୁଛି, ଝାଳ ବୋହୁଛି ନା? ଉତ୍ତର ଦିଗରୁ ବହଇ ଅତି ଶୀତ ପବନ, କାକର ପଡ଼ଇ ବହୁତ ପୋଡ଼ି କମଳ ବନ। କାକର ପଡ଼ିବା ଦ୍ୱାରା ପଦ୍ମ ଫୁଲମାନେ ଝାଉଁଳି ଯାଉଛନ୍ତି, ତେଣୁ ଶୀତ ଦିନରେ ପଦ୍ମ ଫୁଲ ବିଶେଷ ମିଳନ୍ତି ନାହିଁ। ତେବେ ଖଳା କରି ଗ୍ରାମବାସୀରେ ଧାନ ଅମଳ କରି, ଗୃହକୁ ନିଅନ୍ତି ଆନନ୍ଦେ ବିଭୁଦୟା ସୁମରି। କୃଷକମାନେ ଧାନ ଖଳାକୁ ଦେଖିକି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତି। ସତରେ ଏ ଧାନ ଖଳା ଅତି ସୁନ୍ଦର ଦେଖାଯାଏ। ତେଣୁ ଏଠି ଏଇ ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ମହାପ୍ରଭୁଙ୍କର ପ୍ରାତଃ ସମୟର ଦର୍ଶନ ଯେମିତି ଆନନ୍ଦମୟ, ସନ୍ଧ୍ୟା ସମୟର ଦର୍ଶନ ମଧ୍ୟ ସେମିତି ଆନନ୍ଦମୟ। ତେଣୁ ମହାପ୍ରଭୁଙ୍କୁ ଆମେ ଦେଖିଦିଏ, ହାତ ଯୋଡ଼ିଦିଏ, କରବଦ୍ଧ ହେଇଯାଏ, ମୁଣ୍ଡିଆଟିଏ ମାରେ, ଆପେ ଆପେ ପାଟିରୁ ବାହାରି ଆସେ ନମୋ ଦେବ ଦେବ ନମୋ ଦୀନବନ୍ଧୁ ନମୋ ନିର୍ବିକାର ନମଃ ପ୍ରେମ ସିନ୍ଧୁ। ହେ ଦେବ ଦେବ, ହେ ଦୀନବନ୍ଧୁ, ଦେବତାଙ୍କ ଦେବତା ମହାପ୍ରଭୁ। ନମସ୍ତେ ବରେଣ୍ୟ ନମସ୍ତେ ଶରଣ୍ୟ ନମୋ ଧନନ୍ତ ଦେବ ନମୋ ଧନ୍ୟ ଧନ୍ୟ। ନମସ୍ତେ ମହେଶ ନମୋ ମୁକ୍ତିଦାତା ନମୋ ନିଷ୍କଳଙ୍କ ନମଃ ପାପିତ୍ରାତଃ। ନମସ୍ତେ ସ୍ୱୟମ୍ଭୋ ନମସ୍ତ ପ୍ରକାଶ ନମୋ ଦୀନନାଥ ନମଃ ଶ୍ରୀନିବାସ। ଶ୍ରୀନିବାସ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ନାମ ଶ୍ରୀନିବାସ। ମାର୍ଗଶିର ମାସଟି ଶ୍ରୀବର୍ଦ୍ଧନର ମାସ ମାର୍ଗଶିର, ତାପରେ ଆସିଯିବ ପୌଷ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଯେମିତି କଲ୍ୟାଣ କରନ୍ତି, କାରଣ ରାତ୍ରି ଆଗମନ ହେଇଗଲାଣି।
ଇଏ ସନ୍ଧ୍ୟା ପରେ ରାତ୍ରି ଆସିଛି, ଆଉ ଇଏ ରାତ୍ରିରେ ବାସ୍ତବରେ ଯିଏ ଶୋଇଲା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରି ବିଶ୍ରାମ କରନ୍ତି, ସେମାନଙ୍କର ଦିନ ଗୁଡ଼ିକ ଅତି ଆନନ୍ଦମୟ ହେଇଥାଏ ଆଉ ରାତ୍ରି ସୁଖରେ ପାଇଥାଏ। ସେଥିପାଇଁ କୁହାଯାଇଛି, ଆରାମଦାୟିନୀ ରାତ୍ରି ସୁଖରେ ପାଇଲା। ଆଉ ଆଗକୁ ଯିବାନି, ଆଉ ଆଗକୁ ଗଲେ ଆପଣ କହିବେ ଯାହା ହଉ, କିନ୍ତୁ ନାଇଁ, ମାନେ ଆଗକୁ ଗଲେ କ'ଣ ଅଛି କି? ଆଗକୁ ଗଲେ ପୁରା ଅଛି ବେଳ ଦୁଇ ଘଡ଼ି କରି ନିଦ୍ରା ଯେ ବାଜିଲା। ନାଇଁ, ସେ ମହାପ୍ରଭୁ ଶୋଇଯାଇଥିଲେ, ଆରାମରେ ଶୋଇଗଲେ, କିନ୍ତୁ ଦି ଘଡ଼ିରେ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ଆଉ କିଛି ନାହିଁ। ତେଣୁ ଦି ଘଡ଼ି ଯେ ନିଦ ଭାଙ୍ଗିବ ଯାହାର, ଦେଖିବେ ଆପଣ କିଛି ପାଇବେନି। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଦରକାର। ଶାନ୍ତିପୂର୍ଣ୍ଣ ଜନପଦ ନିଦ୍ରା ନିଗମନ। ଶାନ୍ତିପୂର୍ଣ୍ଣ ଜନପଦ। ଧୀରେ ଧୀରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ ଟିକେ କମ୍ ଅଛି, କାରଣ ଏକରେ ମହାପ୍ରଭୁଙ୍କର ପଇତା ଲାଗି ନୀତିକି, ଆଉ ଥଣ୍ଡା ସମୟ, ପୁଣି ରାତ୍ରି ସମୟ। ମୃଦ ମଦ ବହି ଆସେ ଦକ୍ଷିଣା ପବନ, କଳ କଳ ଢଳ ଢଳ ସରିତ ଜୀବନ, ମର ମର ପତ ପତ ତରୁ ପତ୍ର ଗଣ, ପ୍ରଶାନ୍ତ କୌମୁଦୀ ସ୍ନାତ ନିଖିଳ ଭୁବନ, ତାରକା ଖଚିତ ନୀଳ ନିର୍ମଳ ଗଗନ, ଉଭା ମୌନେ ମୁକବତ ଗ୍ରାମ ଗୃହ ପନ୍ତି, ମିଞ୍ଜି ମିଞ୍ଜି ତାରା ତହିଁ ନେତ୍ର ନିବେଶନ୍ତି। ରାତିରେ ତାରା ଗୁଡ଼ିକ ମିଞ୍ଜି ମିଞ୍ଜି ଦେଖାଯିବେ। ଆପଣ ଦେଖୁନାହାନ୍ତି ଆକାଶ କେମିତି କଳା ମେଘ, କଳା ଭଳି, ମେଘ ତ ନାହିଁ, ସତେ ପୁରା ଏକଦମ କଳା ଦେଖାଯାଉଛି, ତା ଦେହରେ ମିଞ୍ଜି ମିଞ୍ଜି ତାରା। ଭଲ ଭାବରେ ଦେଖିବେ ଆକାଶକୁ, କାରଣ ଏଇ କୃଷ୍ଣ ପକ୍ଷ ଅନ୍ଧାର ପକ୍ଷ, ତେଣୁ ଅନ୍ଧାର ପକ୍ଷରେ ତାରାମାନେ ଭାରି ଶୋଭା ପାଆନ୍ତି। ତେଣୁ ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ମାର୍ଗଶିର ମାସରେ ଯେତେବେଳେ ଆପଣମାନେ ଦେଖିବେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ସେତେବେଳେ ଜଣାପଡ଼େ ଯେ ଗୁରୁବାର ଆସିଗଲା, ମାର୍ଗଶିର ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖିବାକୁ ପାଇବେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ ଆନନ୍ଦ ଲାଗିବ। କେଉଁଥିରେ? କେବଳ ସିଦ୍ଧାର୍ଥ ଟିଭିରେ। ଆଜି ମହାପ୍ରଭୁଙ୍କର ପଇତା ଲାଗି, ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ। ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଉତ୍ପନ୍ନା ଏକାଦଶୀ ମହାଦୀପର ଦର୍ଶନ। ହଁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠର ନଳାରୁ ନୀଳାଚଳ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆରେ କ'ଣ ତିନି ଜଣ ବସି ଯାଇଛନ୍ତି? ଆରେ ମହାତ୍ମା ଗାନ୍ଧୀ କେ? ହଁ, ତିନି ଜଣ, ବଢ଼ିଆ କଥା। କିଏ କାନରେ ଜଣେ ହାତ ଦିଅ। ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବା, ମା କହିପାରିବେନି ଏଠି ମହାତ୍ମା ଗାନ୍ଧୀ କେ ନାଇଁ। ଆନନ୍ଦ ବଜାର ଦେଖିଲେ? ଆନନ୍ଦ ବଜାର କେଡ଼େ ସୁନ୍ଦର ଦେଖାଯାଉଛି, ଭିଡ଼ ଅଛି। କ'ଣ ହାଣ୍ଡି କୁଡ଼ୁଆ, କେଡ଼େ କେଡ଼େ ହାଣ୍ଡି, ମୋ ବୋପା ମାଲୋ, କ'ଣ ଏଠି ଏଠିକି ହାଣ୍ଡିରେ କାଳିଆ ଖାଉଛି, ହାଣ୍ଡି ଖିଆଟା ଆଉ ସତରେ। ଆଉ ବାଇ ହାଣ୍ଡିରେ ଅନ୍ନ ଯାଇ ଭୋଗ ହଉଛି। ଆଉ ବଡ଼ ପେଟୁଆ, ବଡ଼ ହାଣ୍ଡି ତାର। ଏଇ ଯୋଉ ହାଣ୍ଡି ଦେଖୁଛନ୍ତି, ହାଣ୍ଡି ସହ ହଁ ଆମ ମହାପ୍ରଭୁ ଖାଆନ୍ତି। ଖାଉଟିଆ ଠାକୁର, ଠେଲା ଥୋଇଲା ଘର, ଖାଇବା ପିଇବା ଖାଉନ୍ଦ ଘର ଛୁଆଟି, ଆଉ କ'ଣ ସହଜିଆ ଲୋକ? ଏ ଗାଧେଇବେ କେଡ଼େ ବଡ଼ ତାଙ୍କର ଦେଖିଲେ ମଞ୍ଚ, ଇଏ ଗାଧେଇବା ପାଇଁ ବେଦୀ, ସ୍ନାନ ମଣ୍ଡପ। ହଁ, ଇଏ ମଣ୍ଡପରେ ଗାଧେଇବେ, ପୁଣି ଚାରିଆଡ଼ ଖୋଲା ଗାଧୁଆ ଘର। ହଇ ଇଏ ଠାକୁରେ, ଇଏ ସିଂହ ରାମାନନ୍ଦୀ ତିଲକ ଲଗେଇ ବଇଛି, ସିଏ ଗାଧେଇବେ, ସିଂହ ଜଗିଛି ଏଠି। ଆରେ ତତେ ଥଣ୍ଡା ଲାଗୁନି କିରେ?
ହଁ, ଓ ସିଂହରାଜ, ଜଙ୍ଗ ରାଜା ପଶୁ ଭିତରେ ଥଣ୍ଡା ଲାଗୁନି ନା? ଥଣ୍ଡା କ'ଣ ଲାଗିବ? ସେ ପରା କହିଛି ମହାପ୍ରଭୁ ଘୋଡ଼ ଲାଗି ହେଲେ ଥଣ୍ଡା ଯେତେବେଳେ ହବ ଘୋଡ଼ ଲାଗି ହେବେ। କିନ୍ତୁ ମହାପ୍ରଭୁ ଏଇଥିପାଇଁ ଘୋଡ଼ ଲାଗି ହେଉଛନ୍ତି, ଆମକୁ ଥଣ୍ଡା ଲାଗିବନି ହେଲେ ଆମ ମହାପ୍ରଭୁ ଘୋଡ଼େଇ ହେଇଛନ୍ତି, ଆମକୁ ଥଣ୍ଡା ଲାଗିବନି। ଭଲ କଥା ମହାପ୍ରଭୁ କହିଥିଲେ। ଶୀତକୁ କହିଲେ ବାବୁ ଶୁଣ ମୋ ବଚନ, ଦୁଃଖୀ ରଙ୍କି ପଶୁ ପକ୍ଷୀ ନ ତାପିବୁ ପୁଣ। ମୋର କଥା ଯେବେ ବାବୁ ତୁହି ଯେ ରଖିବୁ, ତେବେ ଯାଇ ଆମ୍ଭେ ଘୋଡ଼ ଲାଗି ଯେ ହୋଇବୁ। ଆଉ ମହାପ୍ରଭୁ ନିଜେ କହିଛନ୍ତି, ତେଣୁ ଏମାନଙ୍କୁ ଆଉ କାହିଁ ଥଣ୍ଡା ଲାଗିବ? ଆଉ ସେଇଥିପାଇଁ କୁହାଯାଏ ଯେତନା କପଡ଼ା ସେତନା ଶୀତ, ନେଇ କପଡ଼ା ତ ନେଇ ଶୀତ। ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଗୋଟେ କଥା ଆସେ, ଆପଣମାନେ ଦେଖିବେ, କାହାକୁ ଏ ଦୁନିଆରେ କାହାକୁ ବିଶ୍ୱାସ ନାହିଁ। ନିଶ୍ଚିତ କାହାକୁ ବିଶ୍ୱାସ କରିବା? ସମସ୍ତଙ୍କୁ ବିଶ୍ୱାସ କରିବା, କିନ୍ତୁ କାହାକୁ ଆମେ ପରମାର୍ଥିକ ଦର୍ଶନରେ ଦେଖିଲେ ସମସ୍ତଙ୍କୁ ବିଶ୍ୱାସ କରିବା, ଆଉ ଭୌତିକବାଦରେ ଦେଖିଲେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଶରୀରକୁ ବିଶ୍ୱାସ ନାହିଁ। କାହିଁକି? ଅନ୍ୟମାନଙ୍କ କଥା କିଏ ପଚାରେ? ଏ ଶରୀର ନିଜର ନୁହେଁ, ଏ ରହିବ, ଆମକୁ ସାଥୀ ଦବ, ଆମ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଧୁଡ଼ୁ ଧୁଡ଼ୁ ହେଇଯିବ, ଆଖିକି ଦେଖାଯିବନି, ଚମ ଧୁଡ଼ୁ ଧୁଡ଼ୁ ହେଇଯିବ। ଯାହାକୁ ନେଇକରି ମଧ୍ୟ କଥା ଆସେ, ଆପଣ ଦେଖିବେ ଆହୁରି ଗୋଟିଏ କଥାରେ, ତ୍ରେତୟା ଯୁଗର କଥା ଯେତେବେଳେ ଆସେ, ସେ ସମୟରେ ସତୀଙ୍କୁ ସାଙ୍ଗରେ ନେଇ ଶିବ ଅଗସ୍ତିଙ୍କ ଆଶ୍ରମରେ ପ୍ରବେଶ କରିଛନ୍ତି ଏବଂ ଅଗସ୍ତିଙ୍କ ଆଶ୍ରମରେ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ବସିଛନ୍ତି। ଅଗସ୍ତି ବସିଛନ୍ତି ଉପରେ, ଶିବ ବସିଛନ୍ତି ତଳେ। ସତ୍ସଙ୍ଗ ଏଇଆ ହିଁ ହେବା ଦରକାର। କଥା ପ୍ରବାହ, କଥାକୁ ମନ୍ଦାକିନୀ କୁହାଯାଏ। କଥାର ସ୍ରୋତ ନିମ୍ନ ଆଡ଼କୁ ଭାସି ଆସେ। ତେଣୁ ଆପଣ ଯଦି କଥା କହିବା ବ୍ୟକ୍ତି ବିଶେଷ ବା ବ୍ୟାସପୀଠ, ସେ ଉପରେ ବସନ୍ତି, ଯେ କେହି ହେଲେ ମଧ୍ୟ ସେ ତଳେ ବସନ୍ତି। ତେଣୁ ଏଠି ସତ୍ସଙ୍ଗ ଶ୍ରବଣ, ଏଇ ଯେଉଁ ସତୀଙ୍କ କଥା ଆସିଛି, ସତୀଙ୍କର 60 ମାନେ ଦକ୍ଷଙ୍କର 60 କନ୍ୟା ଭିତରୁ ସତୀ ହେଉଛନ୍ତି ଜ୍ୟେଷ୍ଠା, ବଡ଼ ଝିଅ। ଆଉ ତେଣୁ ପିତାଙ୍କ ପ୍ରଭାବରେ ସେ ମଧ୍ୟ ଟିକେ ତମଗୁଣୀ ସତୀ। କିନ୍ତୁ ସତୀ କଥା ଅନେକ କଥା ଆସେ। ଆପଣ କହିବେ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା। ଆଜ୍ଞା ହଁ, ପ୍ରଥମତଃ ପ୍ରଥମ ଯିଏକି କନ୍ୟା ସତୀଙ୍କୁ ଶିବ ବିବାହ କଲେ। ତାପରେ 27ଟି ନକ୍ଷତ୍ରଙ୍କୁ ଚନ୍ଦ୍ର ବିବାହ କଲେ। 27 ନକ୍ଷତ୍ର ଜଣେ ଜଣେ କନ୍ୟା, ଅଶ୍ୱିନୀ, ଭରଣୀ, କୃତିକା, ରୋହିଣୀ, ମୃଗଶିରା, ଇଏ ସମସ୍ତେ ଯେଉଁ ରାଶି 27 ନକ୍ଷତ୍ର, 27 ନକ୍ଷତ୍ର କଥା ଆସିଛି, ରାଶି ନୁହେଁ ନକ୍ଷତ୍ର। ଏମାନେ ସମସ୍ତେ ଦକ୍ଷଙ୍କର ଗୋଟିଏ ଗୋଟିଏ କନ୍ୟା। ତାଙ୍କୁ କିଏ ବିବାହ କଲେ? ଚନ୍ଦ୍ର। 27 ଜଣ। ଆପଣ ସିଆଡ଼କୁ ଯାଆନ୍ତିନି, ମନରେ ଭାବିବେ ଏ ଚନ୍ଦ୍ର ତ 27 ଜଣ ବାହା ହେଲେ, ଆମେ କ'ଣ ଗୋଟାଏ ଜାଗାରେ ଯୋଡ଼େ ବାହା ହେଲେ କୋର୍ଟ କଚେରୀ କାହିଁ ହେଇଯାଉଛି? ଆଜ୍ଞା ନାଇଁ, ଆପଣ ସେ ଚିନ୍ତା କରନ୍ତୁନି କି ସେ କଥା ଆଦୌ ଭାବନ୍ତୁନି। ସିଏ 27 ଜଣ ବାହା ହେଇକିରି ଯେଉଁ କଳଙ୍କକୁ ସମ୍ଭାଳିଛନ୍ତି, ଆମେ ଟିକିଏ କଳଙ୍କ ସମ୍ଭାଳି ପାରିବାନି। ଦୁଇରେ ତାଙ୍କର ଚଳନଶୀଳ ଅଲଗା, ସେ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ଚନ୍ଦ୍ର ତାଙ୍କ ଦେହରେ ଅମୃତ, ଆମ ପାଖରେ ଖାଲି ବିଷ। ତେଣୁ ସେ କଥା ଭାବିବା ଦରକାର ନାହିଁ। ତେବେ 13 ଜଣ କନ୍ୟାଙ୍କୁ ଧର୍ମ ବିବାହ କଲେ, ଧର୍ମଙ୍କୁ ସେ ଦେଲେ, 13 ଜଣ କନ୍ୟାଙ୍କୁ ଅର୍ପଣ କଲେ ଦକ୍ଷ। ତାପରେ 2 ଜଣ କନ୍ୟାଙ୍କୁ ବରୁଣ ବିବାହ କଲେ। ଗୋଟେ ଭଲ କଥା ଅଛି, ବରୁଣ କନ୍ୟା ହେଉଛନ୍ତି ମା ମହାଲକ୍ଷ୍ମୀ। ଆପଣ ସମସ୍ତେ ଜାଣିଛନ୍ତି, ମହାଲକ୍ଷ୍ମୀ କହିଥିଲେ, ମୋର ପିତା ବରୁଣ ଯେ ତୁମକୁ ବରିଲା, କନକ ବେଦୀରେ ନେଇ ବିବାହ କରାଇଲା। କିନ୍ତୁ ଏଠି ପିତାଙ୍କ କଥା ଆସିଛି, ଏଠି ମାତାଙ୍କ ନାଁ କୋଉଠି ଆସିନି ବିଶେଷ ଭାବରେ। ତାହେଲେ ମାତା କିଏ ସେ? ନା ଏଠି କ୍ଷୀରବତୀ ଆଉ ନୀରବତୀ, ଇଏ ହେଉଛନ୍ତି ମା, ଦୁଇ କନ୍ୟା, ଯିଏକି କ୍ଷୀରବତୀ ଆଉ କ୍ଷୀର ସମୁଦ୍ରରୁ ଜାତ। ଏପଟେ ମଧ୍ୟ ଭୋଗ ଆପଣ ଦେଖୁଛନ୍ତି, ମା ମହାପ୍ରଭୁଙ୍କୁ କିଏ ଜଣେ ପ୍ରସାଦ ଅର୍ପଣ କରିଛନ୍ତି, ଏଠି ଭୋଗ ଲାଗି ହେଉଛି ମହାପ୍ରଭୁଙ୍କୁ, ଦେଖୁଛନ୍ତି ଏଠି ଜଳ ଥୁଆ ହେଇଥିଲା, ଜଳ ଆସିଲା। ତାପରେ ଦୁଇ ଜଣ କନ୍ୟାକୁ ବିବାହ କଲେ। କିଏ ସେ ନା ଅଗ୍ନି। ଅଗ୍ନିଙ୍କର ଦୁଇ ଜଣ ପତ୍ନୀ, ଯିଏକି ସ୍ୱାହା ଆଉ ସ୍ୱଧା। ଆଉ ଜଣେ କନ୍ୟା ଯିଏକି ସଂଜ୍ଞା, ତାଙ୍କୁ ବିବାହ କରନ୍ତି କିଏ ସେ ନା ବିଶ୍ୱକର୍ମା। ତାପରେ 13 ଜଣ କନ୍ୟାଙ୍କୁ ବିବାହ କରନ୍ତି କିଏ ସେ? କଶ୍ୟପ, ଯିଏକି କଦ୍ରୁ, ବିନତା, ଦିତି, ଅଦିତି ଏମାନଙ୍କ କଥା ଆସେ। ତାପରେ ହେମା ନାମରେ ଜଣେ କନ୍ୟା ଯିଏ ବିବାହ ନ ହୋଇ ଯୋଗିନୀ ରୂପରେ ବଞ୍ଚି ରହିଲେ, ଯୋଗିନୀ ହେଇଗଲେ। ଯୋଗିନୀ କଥା ଆସେ। ଇଏ ଆସିଗଲା ଆପଣଙ୍କର ମହାଭାରତ କଥାରୁ ଆସେ। ଆଉ ଗୋଟିଏ କଥାରେ ମଧ୍ୟ ଆସେ, ଜଣେ କନ୍ୟାକୁ ସୂର୍ଯ୍ୟ, ଯିଏକି ଛାୟାଙ୍କ କଥା ଇଏ ଆସିଛି। ତେବେ ଏଠି ଚନ୍ଦ୍ର 27, କଶ୍ୟପ 13, ଧର୍ମ 13, ବିଶ୍ୱକର୍ମା 1, ସୂର୍ଯ୍ୟ 1 ଏବଂ ବରୁଣ 2, କଶ୍ୟପ 3, କଶ୍ୟପ ଅଗ୍ନି 2, ଇଏ ହେଲେ 59, ଶିବ 1, 60। ଏ 60 କନ୍ୟା, ସେଥିମଧ୍ୟରୁ ସତୀ ହେଉଛନ୍ତି କିଏ ସେ? ସବୁଠାରୁ ଶ୍ରେଷ୍ଠା, ବରିଷ୍ଠା ଏବଂ ଯିଏକି ସମସ୍ତଙ୍କ ଠାରୁ ବଡ଼। ତେବେ ଯେତେବେଳେ ବିବାହ ହେଲା, ଏଠି ଆପଣ ଗୋଟିଏ କଥା ଦେଖିବେ, ଦକ୍ଷ ଥିଲେ ଉଦ୍ଭ୍ରାନ୍ତ, ମତ୍ତଗର୍ଭୀ, ଅହମ୍ଭାବର ବଶୀଭୂତ। ଦକ୍ଷ ରାଜି ନଥିଲେ ପ୍ରଥମ କନ୍ୟାଙ୍କୁ ସେ ଶଙ୍କରଙ୍କୁ ଦବା ପାଇଁ, କିନ୍ତୁ ସତୀ ଜିଦ୍ ଧରି ବସିଥିଲେ। ଶଙ୍କର ତ ଏମିତି ଶଙ୍କର, ତାଙ୍କର କିଛି ସମ୍ କରୋତି ଇତି ଶଙ୍କର। ଭଲ କଥା ଏଠି ଆସେ, ସକୁଶଲମ କରେ ୟସ୍ୟ ସଏବ ସର୍ବଶଙ୍କର। ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସଂକୁଶଲ କରେ ଇତି ସଏବ ସର୍ବଶଙ୍କର। ତେଣୁ ଏଠି ଅଗସ୍ତି ମୁନିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଛନ୍ତି ଶଙ୍କର ଭଗବାନ, ଯେଉଁଠି ରାମ କଥା ହୁଏ ସେଠି ଶଙ୍କରଙ୍କୁ କେହି ଅଟକେଇ ପାରିବେନି, ସବୁ ଛାଡ଼ିକି ପଳେଇବେ ରାମ କଥା ଶୁଣିବା ପାଇଁ। ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ରାମ କଥା ସୁନ୍ଦର କରତାରି। ତେଣୁ ଏଠି ସତୀ ଯେତେବେଳେ ପହଞ୍ଚିଲେ ଶଙ୍କରଙ୍କ ସହିତ, ଏଠି ଗୋଟିଏ କଥା, ଶଙ୍କରଙ୍କ ସହିତ ବସିଛନ୍ତି ସତ୍ସଙ୍ଗ ଶୁଣିବା ପାଇଁ, କିନ୍ତୁ ନିଜର ଅହମ୍ଭାବ ଯୋଗୁଁ ସେ ଆଶ୍ରମରେ ରାମ କଥା ଠିକ ଭାବରେ ଶୁଣିଲେ ନାହିଁ। ରାମ କଥା ଏଠି କାହାକୁ ବିଶ୍ୱାସ ନାହିଁ। କାହିଁକି ନା ସିଏ କ'ଣ ଗୋଟେ କହିବେ, ସିଏ କ'ଣ ଗୋଟେ କହିବେ, ଅଗସ୍ତି କ'ଣ ଗୋଟେ କହିବେ, ମୋ ସ୍ୱାମୀ ଦେବଦେବ ମହାଦେବ, ସିଏ କ'ଣ ତଳେ ବସିବେ। ତା ସହିତ ଏଠି ଗୋଟିଏ କଥା ଶଙ୍କର ଭଗବାନ ତାଙ୍କୁ ବୁଝେଇଛନ୍ତି ଯେ ଟିକେ ଧୀର ସ୍ଥିର ରକ୍ଷା କର, କିନ୍ତୁ ତାଙ୍କ କଥା ମାନି ନାହାନ୍ତି। ଅର୍ଥ ତାଙ୍କ କଥାରେ ମଧ୍ୟ କିଛି ବିଶ୍ୱାସ ନାହିଁ। ସ୍ୱାମୀଙ୍କ କଥାକୁ ଅବମାନନା କରିବା ସତୀଙ୍କ ପ୍ରସଙ୍ଗ ଏଠି ଆପଣ ଚିନ୍ତା କରନ୍ତୁ। ତାପରେ ସତ୍ସଙ୍ଗରେ ବସିକି କାହାକୁ ବିଶ୍ୱାସ ନ କରିବା, କାହାକୁ ନ ମାନିବା, ଏ ହେଉଛି ବ୍ୟାସପୀଠର ଅବମାନନା କରିବା। ତାକୁ ବ୍ୟାସପୀଠର ଅବମାନନା ବୋଲି କୁହାଯାଏ। ତେଣୁ ପୁନଃ ଆଉ ଗୋଟିଏ କଥା ଆସେ କ'ଣ ନା ଭଗବାନଙ୍କ ବିଷୟରେ ସନ୍ଧିହୀନ ହେବା। ଭଗବାନ ସିଏ କାହିଁକି କାନ୍ଦିଲେ, ସିଏ କାହିଁକି ଗଛପତ୍ରକୁ ପଚାରିଲେ, ଏସବୁ ଯେଉଁ ଲୀଳା ଭଗବାନ ଭିତରେ ଅଛନ୍ତି। ଗୋଟେ ଖମ୍ବଟାକୁ କାହିଁକି ଏଠି ରଖିଛନ୍ତି ଅରୁଣ ସ୍ତମ୍ଭ ତା ନାଁ ଦେଇକି, ତାକୁ କାହିଁକି ଲୋକ ମୁଣ୍ଡିଆ ମାରୁଛନ୍ତି, ଏଗୁଡ଼ିକ ସବୁ ସନ୍ଧିହୀନ କଥା। ସିଂହ ଯୋଡ଼େ କାହିଁ ବସେଇଛନ୍ତି, ଏତେ ପଇସା କାହିଁ ଖର୍ଚ୍ଚ ହେଇଛି, ଏସବୁ ସନ୍ଧିହୀନ କଥା। ତେଣୁ ନାମର ପ୍ରଭାବ ଠାରୁ ନାମୀକୁ ଭିନ୍ନ ଦେଖିବା, ୟାର ଅର୍ଥ କ'ଣ ନା ଆପଣ ଦେଖିବେ ନାମୀ ଠାରୁ ନାମ ମହାନ, କିନ୍ତୁ ନାମୀ ଯୋଗୁଁ ଏଠି ନାମର ପ୍ରଭାବ, ନାମ ଯୋଗୁଁ ନାମୀର ପ୍ରଭାବ, ଇଏ ଉଭୟ ପରିପୂରକ।
ଉଭୟେ ପରିପୂରକ, ନାମ ଆଉ ନାମୀ। କିନ୍ତୁ ଇଏ ଉଭୟଙ୍କୁ ଭିନ୍ନ ଦେଖିଲେ ଆପଣ ନାମକୁ ପାଇବେନି କି ନାମୀକୁ ପାଇବେନି। ତେଣୁ ବାଧ୍ୟ ହୋଇକି ସେ କ'ଣ କଲେ ନା ସତ୍ସଙ୍ଗରୁ ଅଧାରୁ ଉଠି ଆସିଲେ। ଶଙ୍କର ମନା କରୁଛନ୍ତି ଯେ ସତ୍ସଙ୍ଗରୁ ଅଧାରୁ ଉଠିକି ଯାଆନ୍ତିନି, କିନ୍ତୁ ତାଙ୍କ ମନ ତ ବୁଝୁନି ନା। ସିଏ କ'ଣ କହୁଛନ୍ତି, ଗୋଟେ ବିଶ୍ୱାସ ଆସୁନି କିଛି, ଭଗବାନଙ୍କୁ ବିଶ୍ୱାସ ନ କରିବା, ରାମ କଥାକୁ ବିଶ୍ୱାସ ନ କରିବା, ତେଣୁ ଅଧାରୁ ଉଠି ଆସିବା। ତାପରେ ଅନ୍ୟମାନଙ୍କର ହରିକଥା ଶ୍ରବଣରେ ବ୍ୟାଘାତ ସୃଷ୍ଟି କରିବା। ଯେଉଁମାନେ ସବୁ ହରିକଥା ଶ୍ରବଣ କରୁଥିଲେ ସେମାନଙ୍କ ପାଖରେ ମଧ୍ୟ ନିଜେ ଏପଟ ସେପଟ ହେଇ ସେମାନଙ୍କୁ ମଧ୍ୟ ବ୍ୟାଘାତ ସୃଷ୍ଟି କରେଇଛନ୍ତି। ତେଣୁ ନିଜେ ଉଠିବା ସହ ଶଙ୍କରଙ୍କ ସହ ଝଗଡ଼ା କରି ତାଙ୍କୁ ଉଠେଇ ନେଇ ଆସିବା। ଏ 8ଟି ଗୁଣ କାହାକୁ ବିଶ୍ୱାସ ନ କରିବାର ଗୋଟେ ସ୍ୱତନ୍ତ୍ର ନିଦର୍ଶନ ଆମକୁ ମିଳେ ସତୀଙ୍କ ପ୍ରସଙ୍ଗରେ। ଆମେ ସାଧାରଣ କଥାରେ, ଘରୋଇ କଥାରେ ଯଦି ଆମେ ବୁଝିବା ଯେ ବାସ୍ତବରେ ଗୋଟେ କଥା ଆସେ, କଳାମୁଣ୍ଡିଆକୁ ବିଶ୍ୱାସ ନାହିଁ, କିନ୍ତୁ ପରମାର୍ଥିକ ଦର୍ଶନରେ ସମସ୍ତଙ୍କୁ ବିଶ୍ୱାସ ଅଛି। ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ବଡ଼ ଦେଉଳ ଆମେ ଦେଖୁଛେ। ତେଣୁ ଠିକ ଉଠେଇକି ନେଇ ଆସିବା ବେଳକୁ ସୀତାଙ୍କୁ ହରେଇ ପ୍ରଭୁଙ୍କର ବିଳାପ ଲୀଳା ଚାଲିଥାଏ। ଇଏ ଗୋଟେ ସ୍ୱତନ୍ତ୍ର କଥା ଆପଣ ଦେଖୁଛନ୍ତି ବଡ଼ ଦେଉଳର ଅଁଳା ବେଢ଼ା। ଏଇଠାରୁ ଆପଣ ଏକାଦଶୀ ମହାଦୀପର ଦର୍ଶନ ଦେଖିବାକୁ ପାଇବେ ଆସନ୍ତାକାଲି। ଆରି ଉପରେ ଏକାଦଶୀ ମହାଦୀପ, ନୀଳଚକ୍ର, ପତିତ ପାବନ ବାନା ଉଡ଼ୁଛି। ତେବେ ଯେତେବେଳେ ପ୍ରଭୁଙ୍କର ବିଳାପ ଲୀଳା ଚାଲିଛି, ପ୍ରଭୁ କାନ୍ଦି କାନ୍ଦି ସୀତାଙ୍କୁ ଖୋଜୁଛନ୍ତି। ସତୀଙ୍କ ଭାଷାରେ ଗୋଟେ ଭଲ କଥା ଯେ ସେ କହିଲେ, ତମେ ତ ମହାନ ଶଙ୍କର ଭଗବାନ, ରାମ ପୁଣି କ'ଣ? ଶଙ୍କର ତ ଶଙ୍କର, ଶିବ ତ ଶିବ, ଶିବ ନଥିଲେ ଶୁଭ ନାହିଁ, ରାମ ପୁଣି କ'ଣ? ଏଇ ସମୟରେ ଶଙ୍କର ଭଗବାନ ସଚ୍ଚିଦାନନ୍ଦ କହିକି ପ୍ରଣାମଟିଏ ରାମଙ୍କୁ କରିଛନ୍ତି। ଯେତେବେଳେ ସଚ୍ଚିଦାନନ୍ଦ ପ୍ରଣାମ ବୋଲି କହିକି ପ୍ରଣାମ କଲେ, ସତୀଙ୍କ ଭାବନାରେ ସେଠି ରାମଙ୍କର ମହାନତା ବୋଲି କିଛି ନାହିଁ। ତାଙ୍କ ମନରେ ବହୁତ ଗୁଡ଼ିଏ ସନ୍ଦେହ ଜାତ ହୋଇଛି। ତାଙ୍କ କହିବା କଥା, ଯଦି ରାମ ମହାନ ତାହେଲେ ଗଛ ପତ୍ରକୁ ଡାକିକି ହାୟ ସୀତେ, ହାୟ ସୀତେ, ହେ ସୀତେ, ହେ ମୃଗ ନୟନୀ, ହେ ଖଗ ମୃଗ ଶ୍ରେଣୀ, ଏତେ ସବୁ କହିବାର ଆବଶ୍ୟକ କ'ଣ ଅଛି? ସେ ତ ଅନ୍ତର୍ଯାମୀ, ସେ ତ ଜାଣିବେ ପତ୍ନୀ କୋଉଠି ଅଛି, ମୋ ସ୍ତ୍ରୀ କି କିଏ ନେଇଗଲା, ତାପରେ ତାଙ୍କ ସ୍ତ୍ରୀ କି ନେଇଯିବ, ଆଉ ତାଙ୍କ ସ୍ତ୍ରୀ କି ଯଦି କିଏ ନେଇଯିବ ତାହେଲେ ଆମେ ସବୁ କ'ଣ କରିବୁ କଳିଯୁଗରେ? ତାହେଲେ ତ ଲୋକମାନେ କ'ଣ କରିବେ? କିଛି ନ ଜାଣିପାରନ୍ତିନି। ତାହେଲେ ଯେ ଯାହା ସ୍ତ୍ରୀ କି ଯିଏ ଧରି ଆଉ କିଏ ନେଇ ପଳେଇବ। ତେଣୁ ସତୀଙ୍କର ଏଇ ଯେଉଁ ବିଭ୍ରାନ୍ତିକର ମନ ଭିତରେ ଆସିଛି, ସେତିକିବେଳେ ଶଙ୍କର ଭଗବାନ କହିଲେ, ତାହେଲେ ଠିକ ଅଛି, ତମେ ଯଦି କହୁଛ ସେ ଭଗବାନ ନୁହଁ, ଆଉ ମୁଁ କ'ଣ କହିବି, ତମେ ପରୀକ୍ଷା କର। ପରୀକ୍ଷା କରିବା ପାଇଁ ସ୍ଥିର କଲେ ମଧ୍ୟ ସତୀ ପରୀକ୍ଷା କରିବା ପାଇଁ ସ୍ଥିର କରିବେ, କିନ୍ତୁ ଶଙ୍କର ରାମଙ୍କୁ ଇଷ୍ଟ କହିଛନ୍ତି ଯେ ସେ ଗୋଟିଏ କଥା କହିଲେ, ଦେଖ ସିଏ ହେଉଛନ୍ତି ମୋର ଇଷ୍ଟ। ମମ ଇଷ୍ଟ ବାଲକ ରାମା ସ୍ୱଭାବ ପୁଷ ଶତ କୋଟି କାମା। କିନ୍ତୁ ରାମାୟଣରେ ଗୋଟିଏ କଥା ଆପଣ ଦେଖିବେ, ଏଇଠି ଟିକେ ଆମେ ତ ଦେଖୁଛେ ବଡ଼ ଦେଉଳକୁ ଆଉ ଛାଉଣି ମଠକୁ, ଏପଟେ ମଧ୍ୟ ଦେଖୁଛେ ଆମେ ବଡ଼ଛତା ମଠକୁ, ସିଂହଦ୍ୱାରକୁ ସିଧା ପ୍ରସାରଣ ସମୟରେ ଠିକ୍ 9ଟା ବାଜି 29 ମିନିଟ୍ 21 ସେକେଣ୍ଡରେ। ଏଠି ରାମାୟଣରେ ରାବଣର ଏବଂ ରାମଙ୍କର ଇଷ୍ଟ ମଧ୍ୟ ହେଉଛନ୍ତି ଶଙ୍କର। ଶଙ୍କର କ'ଣ ସହଜ ଲୋକ କି? ଶଙ୍କର ସହଜ ନୁହେଁ। ଏ ରାବଣର ଇଷ୍ଟ ଆଉ ରାମଙ୍କର ମଧ୍ୟ ଇଷ୍ଟ। ତେଣୁ ରାବଣ କଟା ମୁଣ୍ଡ ଦେଇକି ତପସ୍ୟା କରିଥିଲା ଏବଂ ପ୍ରଭୁ ପଦ୍ମଫୁଲ ଦେଇ ମନ ମୁତାବକ ଫଳ ପାଇଛନ୍ତି। ରାବଣ କଟା ମୁଣ୍ଡ ଦେଇକି ଫଳ ପାଇଛି, ମୁଣ୍ଡ କାଟିକି।
ତେଣୁ ଏଠି ଭଲ କଥାଟିଏ, ତେଣୁ ବାଧ୍ୟ ହୋଇକିରି କହିଲେ ଶଙ୍କର ଭଗବାନ, ଯଉଁ ତୁମାରେ ମନତି ସନ୍ଦେହୁ ତଉଁ କି ନ ଯାଇ ପରୀକ୍ଷା ଲେଉ। ଯଦି ତମ ମନରେ ଏତେ ସନ୍ଦେହ ହଉଛି ଆସୁଛି, ତାହେଲେ ତୁମେ ଯାଅ, ପରୀକ୍ଷା ନେଇପାର। ତେବେ ଏଠି ଗୋଟିଏ କଥା ଆସେ, ବାଳକାଣ୍ଡ ଠାରୁ ଉତ୍ତରାକାଣ୍ଡ ପର୍ଯ୍ୟନ୍ତ, ଉତ୍ତରକାଣ୍ଡ, କାରଣ ଏଇଟା ଉତ୍ତରାକାଣ୍ଡ ନୁହେଁ। ଅନେକ ଲୋକ କହନ୍ତି ଆଜ୍ଞା ଆମେ ସୁନ୍ଦରାକାଣ୍ଡ କରୁଛୁ। ଆଜ୍ଞା ସୁନ୍ଦରାକାଣ୍ଡ ସେ ନୁହେଁ, ତା ହେଉଛି ସୁନ୍ଦରକାଣ୍ଡ। ଅନେକ କଥା ଦେଖିବେ, ତା ସୁନ୍ଦରାକାଣ୍ଡ ନୁହେଁ, ସୁନ୍ଦରକାଣ୍ଡ। ତେବେ ଯାହା ହଉ, ଉତ୍ତରକାଣ୍ଡ ପର୍ଯ୍ୟନ୍ତ ସତୀ, ଭୂଷଣ୍ଡ, ଗରୁଡ଼, ସୁଗ୍ରୀବ ଏବଂ ବଶିଷ୍ଠ, ଇଏ 5 ଜଣ ପ୍ରଭୁଙ୍କୁ ପରୀକ୍ଷା କରି ଅକୃତ କାର୍ଯ୍ୟ ହେଇଛନ୍ତି। ଏ 5 ଜଣ ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି। ପ୍ରଥମରେ ସତୀ, ମାତ୍ର ସତୀଙ୍କ ପରୀକ୍ଷା ପରମାର୍ଥ ଜନିତ ନ ହୋଇଥିବାରୁ ବିଶେଷ ଭାବରେ ଦୁଃଖ ତାଙ୍କୁ ମିଳିଛି। ଏବଂ ସତୀ ଏବଂ ଜୟନ୍ତ ଦୁଇ ଜଣ କ'ଣ କରିଛନ୍ତି ନା ପ୍ରଭୁଙ୍କ ମୋହରେ ନ ପଡ଼ି ଅହଙ୍କାର ମୋହରେ ପଡ଼ିଯାଇଛନ୍ତି। ତେଣୁ ମାର୍ଗଶିର ମାସ ଇଏ, ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖିବାକୁ ଆଦୌ ଭୁଲନ୍ତୁନି। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ସକାଳ 7ଟା ସମୟରେ, ଅପରାହ୍ନ ଭୋର 5ଟା ସମୟରେ ମଧ୍ୟ, ସକାଳ 7ଟା ସମୟରେ, ଅର୍ଥାତ୍ ସକାଳୁ ଭୋରୁ ଭୋରୁ 3, 5, 7 ଏବଂ ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ। ଅର୍ଥ କେତେ ସମୟ ନା ଆପଣ ଦେଖିବେ 3, 5, 7 ପୁଣି 3, 5, 5 ସମୟ, 5 ଥର ଦିନକ ଯାକ ଭିତରେ ଆପଣ ଶୁଣିବାକୁ ପାଉଛନ୍ତି। କୋଉଥିରେ? କେବଳ ସିଦ୍ଧାର୍ଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭିରେ ଆମେ ଏଇଥିପାଇଁ କହୁଛୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଜି ପଇତା ଲାଗି ମହାପ୍ରଭୁଙ୍କର, ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ, ଏକାଦଶୀ ମହାଦୀପର ଦର୍ଶନ ମଧ୍ୟ ଆପଣମାନେ ଅଁଳା ବେଢ଼ାରୁ ଦର୍ଶନ କରିପାରିବେ ସିଧା ପ୍ରସାରଣରେ, ଉତ୍ପନ୍ନା ଏକାଦଶୀ ମହାଦୀପ ଦର୍ଶନ। ତେବେ ଏଠି ସତୀଙ୍କ କହିବା କଥା, ଯଦି ରାମ ସଚ୍ଚିଦାନନ୍ଦ, ମନ ଭିତରେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଭ୍ରାନ୍ତି ସୃଷ୍ଟି ଯେ ବିଶ୍ୱାସ ଆସେନି। ପ୍ରଥମେ ପିତା ମନା କରିଛନ୍ତି, ତାଙ୍କୁ ବିଶ୍ୱାସ ନାହିଁ, ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀ। ଦ୍ୱିତୀୟରେ ଶଙ୍କର ଭଗବାନ ମନା କରୁଛନ୍ତି, ତାଙ୍କ କଥାରେ ମଧ୍ୟ ବିଶ୍ୱାସ ନାହିଁ। ଆପଣ ଗୋଟିଏ କଥା କହିଲେ, ଆପଣ କହୁଛନ୍ତି ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ କ'ଣ? ସଚିତ ଆନନ୍ଦ, ଯେ ସବୁଥିରେ ଆନନ୍ଦ। ତେବେ ସତ୍, ଯଦି ସତ୍ କଥାକୁ ଦେଖିବା ତାହେଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆରେ କ'ଣ ସେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁଆଡ଼େ ପଳେଇଲେ? ଏଠି କ'ଣ ମହେଶ୍ୱରଙ୍କ ପରିବାର ବସିଛନ୍ତି ନା କ'ଣ? ହଁ, ଏଠି ମା ମାନେ ସବୁ ବସିଛନ୍ତି, ପିଲା ଛୋଟ ପିଲା ଦିଟା ବସିଛନ୍ତି ମଣ୍ଡପରେ। କୋଉ ମଣ୍ଡପ ଇଏ କହିଲେ? ଚାହାଣୀ ମଣ୍ଡପ। କୋଉ ମଣ୍ଡପ ମୁଁ କହିବି, ଆପଣ ପଚାରିଲେ କହିବେନି ମୋତେ। ହଁ, ସବୁଦିନ ଦେଖୁ, କାହିଁ ଦେଖୁନାହାନ୍ତି ବୋଧେ? ଜୟ ଜଗନ୍ନାଥ ଦେଖୁଛନ୍ତି। ହଁ, ଇଏ କୋଉ ବଜାର? ଏଠି ଏତେ ଲୋକ ଯୋଉ ଭିଡ଼, ଏଠି ହାଣ୍ଡି କୁଡ଼ ଦେଖାଯାଉଛି, କୋଉ ବଜାର? ଶଙ୍କର ବାବୁ, କୋଉ ବଜାର? ଆନନ୍ଦ ବଜାର। ହଁ, ଆରେ ନାଇଁ ହେଇଥିଲେ କି ଆଜ୍ଞା? ହଁ, ବହୁତ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, କାରଣ ହାଣ୍ଡି କୁଡ଼ୁଆ ଦେଖି କହିଦେଲେ ଆନନ୍ଦ ବଜାର। ତେବେ ଏପଟେ ସ୍ନାନ ମଣ୍ଡପ ଦେଖୁଛେ। ତେବେ ସତୀଙ୍କ କହିବା କଥା ହେଲା ସତ୍। ସତର ଅର୍ଥ କ'ଣ? ଯାହା ଥିଲା, ଯାହା ଅଛି, ଯାହା ରହିବ। ସ୍ନାନ ମଣ୍ଡପ ଆମେ ଦେଖୁଛେ, କ'ଣ ଧୀରେ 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 କ'ଣ ପାଣି ଜାହାଜ ଗଲା ଭଳିଆ ଯାଉଛି। ଆରେ ହେଇ ନାଇଁ, ସେ ତ ତା ରହିଗଲା। ପାଣି ଜାହାଜ ଏଠି ଷ୍ଟପେଜ ହେଲା, ରହିଲା। ସମସ୍ତେ କ'ଣ ଆଏ କାକର ପଡୁଛି, ଯାଅ ଏ ଘରକୁ ଯାଉନ। ଆଉ ଗୋଟେ ଦର୍ଶନ ନାଇଁ ନାଇଁ, ଦର୍ଶନ କରିବାକୁ ଅପେକ୍ଷା ଯିବେ କୁଆଡ଼େ? ଦର୍ଶନ କରିକି ଯିବେ।
ପଇତା ଲାଗି ପରେ ଏ ନୀତିଟା 3-4 ଘଣ୍ଟାର ନୀତି। ଅର୍ଥ ଏଠି ଯଦି ସତ୍କୁ ଦେଖିବେ ତାହେଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତାହେଲେ ବ୍ରହ୍ମ ସାଧାରଣ ଜୀବ ପରି ଅସତ ମାୟା ସ୍ତ୍ରୀ ପାଇଁ କାନ୍ଦିବା, ଆର କାରଣ କ'ଣ? ସତୀଙ୍କ ମନର ପ୍ରଶ୍ନ। ଚିତ୍ ଅର୍ଥ ଚିନ୍ତା ଶକ୍ତି ହରାଇ ଗଛପତ୍ରକୁ ପାଗଳ ପରି ପଚାରିବା। ଆପଣ ସଚ୍ଚିଦାନନ୍ଦ କହିଲେ ତ ମତେ ବୁଝଉନାହାନ୍ତି। ଆନନ୍ଦ, ଆନନ୍ଦ ଯୋଉ ବ୍ୟକ୍ତି ବିଶେଷର ନାମ ସଚ୍ଚିଦାନନ୍ଦ, ଯେ ସଦାବେଳେ ଆନନ୍ଦ, ତାହେଲେ ପୂର୍ଣ୍ଣ ଦୁଃଖ ଏବଂ ବିଷାଦକୁ ନିଜର କରି ଆନନ୍ଦ ର ମର୍ଯ୍ୟାଦା ହରେଇବା ବା ଆନନ୍ଦ ଶବ୍ଦର ମର୍ଯ୍ୟାଦାକୁ ସେ ହରେଇ ବସୁଛନ୍ତି, ମହାନତାକୁ ହରେଇ ବସୁଛନ୍ତି। ତାହେଲେ ଏଠି ସଚ୍ଚିଦାନନ୍ଦ କେମିତି ହେଲେ? ଆପଣ ଯୋଉ ଏଇ ସଚ୍ଚିଦାନନ୍ଦରୁ ହିଁ ଭାଗବତଙ୍କ ଅୟମାରମ୍ଭ, ଶ୍ରୀମଦ ଭାଗବତଙ୍କ ଅୟମାରମ୍ଭ ସଚ୍ଚିଦାନନ୍ଦ ଶବ୍ଦରୁ। ମହାତ୍ମ୍ୟରେ ଆପଣ ଦେଖିବେ ସେଥିରେ କ'ଣ ଲେଖା ହେଇଛି। ପ୍ରଥମେ ଆପଣ ଦେଖନ୍ତୁ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ସଂସ୍କୃତ ଭାଗବତରେ ମହାତ୍ମ୍ୟରେ ପ୍ରଥମେ ସଚ୍ଚିଦାନନ୍ଦ। ତେଣୁ ଏଠି ଆନନ୍ଦର ଲେଶ ମାତ୍ର ମୁଁ ଦେଖିବାକୁ ପାଉନି। ଜଣେ କାନ୍ଦି କାନ୍ଦିକି ବେହୋସ ହେଇଯାଉଛି, ଆନନ୍ଦ କ'ଣ? କାନ୍ଦିକି କାନ୍ଦିକି ଚେତାଶୂନ୍ୟ ହେଇଯାଉଛି। ତେଣୁ ସତୀଙ୍କ ମନ ଭିତରେ ଏଇ ଯୋଉ ପ୍ରଶ୍ନ ସବୁ ରହିଲା, ଇହା ଶମ୍ଭୁ ଅସମନ ଅନୁମାନା, ଦକ୍ଷ ସୁତା କହୁ ନହି କଲ୍ୟାଣା। ଶଙ୍କର ଭଗବାନ ବିଚାର କଲେ ଯେ ୟାର କୌଣସି ପ୍ରକାର କଲ୍ୟାଣ ନାହିଁ। ଯିଏ ଭଗବାନ କିଏ ସେ କ'ଣ ସେ ଜାଣୁନି, ତେଣୁ ତାର କଲ୍ୟାଣ କ'ଣ? ତାର କଲ୍ୟାଣ ବୋଲି କିଛି ଗୋଟେ ଜିନିଷ ନାହିଁ। ତେଣୁ ଦୁଃଖର କଥା ଏଇଆ, ଜୀବ ଯେତେବେଳେ ପତନ ଅନୁମୁଖୀ ହୁଏ ସେତେବେଳେ କ'ଣ ହୁଏ, ତାର ଶାସ୍ତ୍ର, ପରମାର୍ଥ, ସତ୍ସଙ୍ଗ, ଇଷ୍ଟ ଅନୁଚିନ୍ତା ସବୁଗୁଡ଼ିକ ବିସ୍ମରଣ ହେଇଯାଏ। ସେ ଦେଖୁଥିବ ପତିତପାବନ ବାନା ଉଡ଼ୁଛି, ସେ କ'ଣ ହେଉଛି କି ପବନ ତ ହେଉଛି, ସେ ଉଡ଼ୁଛି, ଆଉ ତାର କ'ଣ ଅଛି ଯେ ବନ୍ଧା ତ ହେଇଛି, ପବନ ହେଉଛି। ହଁ, ପବନ ହେଉଛି, ଉଡ଼ୁଛି, ଏକଥା ଠିକ୍, ଏକଥା ଠିକ୍। କିନ୍ତୁ ଏ ପବନକୁ କିଏ ସେ ଚଳଉଛି? ପବନର ନିୟନ୍ତ୍ରକ କିଏ ସେ? ଶୀତ ଦିନରେ ଉତ୍ତର ପଟୁ ପବନ ବହିବା, ଖରା ଦିନରେ ଦକ୍ଷିଣ ପଟୁ ପବନ ବହିବା, ୟାକୁ କିଏ ସେ ନିୟନ୍ତ୍ରଣ କରୁଛନ୍ତି? ସେ ଜିନିଷ ଯେତେବେଳେ ଭାବନାକୁ ଆସିଯିବ ସେତେବେଳେ ଆମେ ଜାଣିବା କେହି ଜଣେ ଐଶ୍ୱର୍ଯ୍ୟ ଶକ୍ତି ଦ୍ୱାରା ଏ କାର୍ଯ୍ୟ ସବୁ ହେଉଛି। ତେଣୁ ଯେତେବେଳେ ଏ ଭାବନା ଆସିବ, କ'ଣ ହେଇଗଲା କି ଦେଉଳ ତ ତୋଳା ହେଇଛି, ଆଉ କେତେ ଗୁଡ଼ିଏ ପଥର ଖଞ୍ଜା ହେଇକି ହେଇଯାଇଛି, ଆଉ ସତେ ଯେମିତି ଗଣ୍ଡେ ଗଣ୍ଡେ ଦେଉଳ ତୋଳିଥିବ। ତା ମାନେ କ'ଣ ହୁଏ ନା ତାର ଭଗବତ ଅଭିମୁଖୀ ହେବାର ଯେଉଁ ମାର୍ଗ ସେ ବିସ୍ମରଣ ହେଇଯାଏ। ଆଉ ସତୀ ନିଜ ରୂପକୁ ଛାଡ଼ି ସୀତା ରୂପରେ ଶେଷକୁ ରାମଙ୍କ ପାଖରେ ପହଞ୍ଚିଛନ୍ତି। ଯୋଉଠି ଶ୍ରୀରାମଚରିତ ମାନସରେ ପ୍ରଭୁଙ୍କ ପାଖରେ ବିଶେଷ ଅପରାଧ ହେଇଛି, କାରଣ ଏଠି ଭଗବାନ ବୋଲି ମଧ୍ୟ ବିଶ୍ୱାସ ନାହିଁ, କାହାକୁ ବିଶ୍ୱାସ ନାହିଁ। ଆଉ ଏତିକି ବେଳେ କ'ଣ କଲେ ଶଙ୍କର ଭଗବାନଙ୍କ ସତୀ ଯେତେବେଳେ ଯାଇକି ସୀତା ରୂପ ଧରିଛନ୍ତି, ଭଗବାନ ଶ୍ରୀରାମ କ'ଣ କଲେ କହିଲେ, ଜୋରି ପାନି ବହୁ କେନ ପ୍ରଣାମୁ, ପିତା ସମେତ ଲୀନ ନିଜ ନାମୁ। କ'ଣ କହିଲେ? କହେଉ ବହେରି କହା ବୃଷ କେତୁ, ବିପିନ କେଲି ଫିରହୁ କେହି ହେତୁ। ପ୍ରଭୁ ପ୍ରଣାମ କଲେ ଆଗ ମା ପାର୍ବତୀ, ମା ସତୀଙ୍କୁ। ଏଠି ପାର୍ବତୀଙ୍କ ପ୍ରସଙ୍ଗ ଆସିନି, ସତୀଙ୍କୁ ଯେତେବେଳେ ପ୍ରଣାମ କଲେ, ପିତୃ ଆଦେଶରୁ ଆମେ ବନ ଗମନ କରିଛୁ ଏବଂ ଆପଣ ଏଠି ଏକୁଟିଆ କୁଆଡ଼େ ବୁଲୁଛନ୍ତି, ଶଙ୍କର କାହାନ୍ତି? କାହିଁକି ଏ ଜଙ୍ଗଲରେ ଏକାକିନୀ ଆପଣ ପରିଭ୍ରମଣ କରୁଛନ୍ତି?
ପ୍ରଣାମ ଜଣେଇକି ଯେତେବେଳେ ଏତିକି କହିଲେ, ଭକ୍ତମାନେ ଦେଖିଲେ ବର୍ତ୍ତମାନ ଭିଡ଼ ଆସିଗଲା ସିଂହଦ୍ୱାର, ଲାଗୁଛି ବୋଧେ ପଇତା ଲାଗି ସରି ବଢ଼ିଗଲାଣି, ଯାହାଫଳରେ କି ଭିତରେ ବୋଧେ ଭକ୍ତମାନଙ୍କର ବୋଧ ହୁଏ ପିଲାମାନେ କିଏ କୁଆଡ଼େ ଯେମିତି ଶୋଇଗଲେଣି। ତେଣୁ ଏଠି ବୃଷକେତୁ ଶବ୍ଦକୁ ନାରୀ ପାଇଁ ସେଇଠି ଗୋଟେ ଭଲ ଶବ୍ଦ ପ୍ରୟୋଗ କରିଛନ୍ତି। ସେ କହିଲେ ଯେ କହେଉ ବହୁରି ବହରି କହା ବୃଷକେତୁ। ବୃଷକେତୁର ଅର୍ଥ କ'ଣ ନା, ସେ ଏଇଥିପାଇଁ ଏ ଶବ୍ଦଟି ପ୍ରୟୋଗ କଲେ ସନ୍ତ ତୁଳସୀ ଯେ ସଂଯମ ଶବ୍ଦରେ ହିଁ ସେ ପ୍ରୟୋଗ, ତୁମେ ତୁମ ସଂଯମ ହରେଇ ବସିଛ, ଆଉ ଶ୍ରେଷ୍ଠ ସଂଯମୀ ଯିଏକି ବୃଷକେତୁ। ଯଦିଓ କଥାରେ ସତୀଙ୍କ ମୋହ ଦୂର ଏବଂ ସ୍ୱାମୀ ଏବଂ ପ୍ରଭୁଙ୍କର ଅବମାନନା ଯୋଗୁଁ ହୃଦୟରେ ଗଭୀର କ୍ଷତ ଯାହା ଆଦୌ ଭଲ ହେଇପାରିନି, ସେ କ୍ଷତ ମଧ୍ୟ ଭଲ ହେଇନି, ଏଭଳି ଗଭୀର କ୍ଷତ ସେ ଅନୁଭବ କରିଛନ୍ତି ଯାହାର ନିରାକରଣ ବି ହେଇପାରିଲାନି, ପ୍ରାଣ ବିସର୍ଜନ କରିବାକୁ ପଡ଼ିଲା, ସେ କ୍ଷତର ନିରାକରଣ ହେଲାନି। ଆଦି ଭୌତିକ ଡାକ୍ତରମାନେ ଠିକ୍ କରିଦେବେ, ଆଦି ଦୈବିକ ଦେବତାଙ୍କ ପୂଜା ଆରାଧନାରେ ଠିକ୍ ହେଇପାରିବ, କିନ୍ତୁ ଆଧ୍ୟାତ୍ମିକ ତାପ ତା କେବଳ ପରମାତ୍ମାଙ୍କ ସ୍ମରଣ ଚିନ୍ତନ ସେଇଥିରେ ହିଁ ମୁକ୍ତି ହେଇପାରେ, ନଚେତ ଆଉ କିଛି ନାହିଁ, ନିରାକରଣ ହିଁ ନାହିଁ ଆଧ୍ୟାତ୍ମିକ ପାପରେ। ତେଣୁ ଏଠି ଗୋଟିଏ କଥା ଆସେ, ଲକ୍ଷ୍ମୀ ଛଡ଼ା ଜୀବନରେ ସହଣୀୟ, ମାତ୍ର ଚରଣ ଛଡ଼ା ହେଲେ ଜୀବକୁ ପୂର୍ଣ୍ଣ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଲକ୍ଷ୍ମୀ ଚାଲିଗଲେ ଆସିବେ। ଲକ୍ଷ୍ମୀ ଜଗନ୍ନାଥ ବଳଭଦ୍ରଙ୍କୁ ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ଲକ୍ଷ୍ମୀ ଜଗନ୍ନାଥଙ୍କୁ ହିଁ ମନରେ ସ୍ମରଣ କରିକି ରଖିଥିଲେ। ଲକ୍ଷ୍ମୀ ଭକ୍ତକୁ ଛାଡ଼ିଗଲା ପରେ ମଧ୍ୟ ତା ଚିନ୍ତା କରନ୍ତୁ। ଆପଣଙ୍କ ପାଖକୁ ଲକ୍ଷ୍ମୀ ଛାଡ଼ିଗଲେ, ସବୁ ଚାଲିଗଲା, ହେଲେ ମଧ୍ୟ ଯଦି ଆପଣ ଚରଣ ଧରିଛନ୍ତି, ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ କରିଛନ୍ତି, ଦିନେ ନା ଦିନେ ସେଇ ଲକ୍ଷ୍ମୀ ତ ମହାପ୍ରଭୁଙ୍କ ଚରଣ ସେବା କରନ୍ତି ନା। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ କ'ଣ ଦେବେ? ତେଣୁ ଲକ୍ଷ୍ମୀ ଦେବୀ ସେବା କରନ୍ତି, ଆପଣ ଚରଣ ଟିକେ ଧରିଛନ୍ତି, ଆଉ ଯିବେ କୁଆଡ଼େ? ତେଣୁ ବାଧ୍ୟ ହେବେ ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବାକୁ। ଆଉ ଚରଣକୁ ଆଶ୍ରୟ କଲେ ଭଗବାନ ତ ଦୂରେଇବେନି। ତେଣୁ ଏଠି ସଂସାରରେ ଦୁଇ ପ୍ରକାର ରୋଗ ହିଁ ଆମକୁ ଦେଖିବାକୁ ମିଳେ। କ'ଣ? ଗୋଟିଏ ଆଧି, ଗୋଟିଏ ବ୍ୟାଧି। ଆଧି ଆଖି ରୋଗ, ବ୍ୟାଧି ପେଟ ରୋଗ। ବ୍ୟାଧି ଯାହା ଉପଚାରରେ ଉପଶମ ହେଇଥାଏ। ଆମର ଗୋଟେ ଘାଟ ହେଲା, ତାକୁ ଅପରେସନ କରିଦେଲେ, ବା ଜ୍ୱର ହେଲା ଆମେ ଔଷଧ ଖାଇଲେ, ପଥି ପାଚନ କଲେ। କିନ୍ତୁ ଆଧି ହେଉଛି ପ୍ରାରବ୍ଧ, ଯାହା ସଦ୍ଗୁରୁ ଏବଂ ପ୍ରଭୁ କୃପାରେ ହିଁ ଭଲ ହୁଏ। ସେଇଥିପାଇଁ କୁହାଯାଏ ସଦଗୁରୁ ବେଦ ବଚନ ବିଶ୍ୱାସ। ସଦଗୁରୁଙ୍କ ବଚନ ବୈଦ୍ୟ ଭଳି କାମ କରିଥାଏ। ତେଣୁ ଶ୍ରୀରାମ ସତୀଙ୍କ ଦୁଃଖରେ ପୂର୍ଣ୍ଣ ଦୁଃଖୀ ହେଇଛନ୍ତି। ସତୀଙ୍କୁ କ୍ଷମା ଏବଂ ପରେ ପିତା ରୂପରେ ହିମାଳୟଙ୍କ ଗୃହରେ ଜନ୍ମ ଦେଇ ନାରଦଙ୍କୁ ପଠେଇ ଜ୍ଞାନ ସଂସ୍କାର କରି ଶଙ୍କରଙ୍କୁ ଅନୁରୋଧ କରି ରାମାୟଣର ପ୍ରଥମ ବିବାହ କରେଇଛନ୍ତି, ଯାହା ରାମାୟଣରେ ପ୍ରଥମ ବିବାହ ହେଉଛି ସତୀଙ୍କ ବିବାହ। କାରଣ କ'ଣ ନା, କାରଣ ଏହା ଯେ ପ୍ରଥମ ବିବାହ ରାମାୟଣରେ ପ୍ରଥମ ବିବାହ, କିନ୍ତୁ ତା ପରବର୍ତ୍ତୀ ପୂର୍ବ ବିବାହ କ'ଣ ନା, ଏଠି ଯେଉଁ ବିବାହ କରେଇଲେ ଶଙ୍କର ଭଗବାନ ପାର୍ବତୀଙ୍କ ବିବାହଟି ବ୍ରହ୍ମ ଇଚ୍ଛାରେ ଜୀବର ବନ୍ଧନ। ଦ୍ୱିତୀୟ ବିବାହଟି ନିଜ ଇଚ୍ଛାରେ ବିନା ନିମନ୍ତ୍ରଣରେ ବିବାହ। ରାମାୟଣରେ ଚାରିଟି ବିବାହ କଥା ଆସିଛି, ଚାରୋଟି ବିବାହ ରାମାୟଣରେ, ଦୁଇଟି ସଫଳ, ଦୁଇଟି ଅସଫଳ। ତୃତୀୟଟି କ'ଣ ନା, ନାରଦଙ୍କ ଇଚ୍ଛା ଥାଇ ବିବାହକୁ ଯାଇ ବେଦୀରୁ ଫେରି ଆସିବା ବା ବେଦୀରୁ ଫେରସ୍ତ ହେବା, ଇଚ୍ଛା ବିରୁଦ୍ଧ, ମହାପ୍ରଭୁଙ୍କର ଇଚ୍ଛା ନାହିଁ, ନାରଦଙ୍କ ଇଚ୍ଛା। ଚତୁର୍ଥଟି କ'ଣ ନା, ସୂର୍ପଣଖାର ବିବାହ ଇଚ୍ଛା ଥାଇ ମଧ୍ୟ ତା ମହାପ୍ରଭୁ କରେଇ ନଦେବା। ଦୁଇଟି ବିବାହ ଅସଫଳ, ଦୁଇଟି ବିବାହ ସଫଳ।
ତେବେ ଏଇଠି ଗୋଟିଏ କଥା ଆସିଛି, ସତୀ ନିଜ ହୃଦୟ ଭିତରେ ଜ୍ଞାନ ନ କରି ଠିକ୍ ରାମ ଲକ୍ଷ୍ମଣ ସୀତା ତିନି ଜଣଙ୍କୁ ଦର୍ଶନ କରିଛନ୍ତି। ସତୀ ଏବଂ ଜୟନ୍ତ ପ୍ରଭୁଙ୍କ ପ୍ରଭାବ ପ୍ରଥମେ ନ ବୁଝି କ୍ଷତି ସହିଛନ୍ତି, ପରେ ସ୍ୱଭାବ ବୁଝି ଅନୁତାପ କରି ଗୋଟିଏ ଜୀବନ ସେ ଦୁଃଖରେ କାଟିଛନ୍ତି। ଆମେ ମାଆଙ୍କୁ ଦର୍ଶନ କରୁଛେ। ମା ଲୋ, ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେର ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ପୁନଃ ଭୋର 5ଟା ସମୟରେ, ପୁନଃ ସକାଳ 7ଟା ସମୟରେ, ପୁଣି ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟାରେ। କୋଉଥିରେ ପଚାରୁନାହାନ୍ତି? କୋଉଥିରେ ଆଜ୍ଞା? କେବଳ ସିଦ୍ଧାର୍ଥ ଟିଭିରେ। ଆଜି ପଇତା ଲାଗି ତ ମହାପ୍ରଭୁଙ୍କ ନୀତି, ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ, ଅଁଳା ବେଢ଼ାରେ ଦେଖିବାକୁ ପାଇବେ ମହାଦୀପର ଦର୍ଶନ। କ'ଣ ମିଶ୍ର ଆଜ୍ଞା, କାଲି ମହାଦୀପ ଦର୍ଶନ କରିବେ ଟି? ଆପଣ କାଲି ମହାଦୀପ ଦର୍ଶନ କରିବେ ତ? ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। କାରଣ ଅନେକ ଲୋକ ଅପେକ୍ଷା କରିଥାନ୍ତି ମହାଦୀପ ଦର୍ଶନ କଲେ କିଛି ଜଳପାନ କରିବେ, କିଛି ଜଳ ଗ୍ରହଣ କରିବେ। ତେଣୁ ଏଠି ଗୋଟିଏ କଥା ଆସିଛି, ମହାପ୍ରଭୁଙ୍କର ଏଥିରେ ଇଚ୍ଛା କ'ଣ? ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। କ'ଣ ନା ଶଙ୍କର ଆସିକି ପ୍ରଭୁଙ୍କୁ ସେଠି କ୍ଷମା ମାଗିଛନ୍ତି। ଏ ଜନ୍ମରେ ସତୀଙ୍କ ସହ ସଂସାର ନ କରିବା ପାଇଁ ସଂକଳ୍ପ କରିଛନ୍ତି ଏବଂ ରାମ ସ୍ମରଣ କରି ସମାଧିରେ ବସିଛନ୍ତି ଶଙ୍କର ତାପରେ। କାରଣ ଏଠି ଜଣେ ବିଶ୍ୱାସହୀନ କାର୍ଯ୍ୟ ଯେ କରିଛନ୍ତି, ଶଙ୍କର ଭଗବାନ ତାକୁ ଗ୍ରହଣ କରିନାହାନ୍ତି। ତେଣୁ ସେ ସେଇଠି ସଂକଳ୍ପ କରିଦେଇଛନ୍ତି ଏ ଜନ୍ମରେ ଯାହା କୁହାଯାଏ ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ। ତେଣୁ ଅନ୍ୟପଟେ ଦକ୍ଷଙ୍କୁ ପ୍ରଜାପତି ପଦ ଲାଭ ହୋଇଛି। ଦକ୍ଷ ସେତେବେଳେ ପ୍ରଜାପତି ନଥିଲେ, କିନ୍ତୁ ତାଙ୍କୁ ପ୍ରଜାପତି, ପ୍ରଜାପତି କହିଲେ ପ୍ରଜାମାନଙ୍କର ସ୍ୱାମୀ ବ୍ରହ୍ମା, ବ୍ରହ୍ମା ପଦ ମିଳିଛି। ତେଣୁ ଅହଙ୍କାର ଆହୁରି ବଢ଼ିଯାଇଛି। ଆମେ ଦେଖୁଛେ ଚକା ନୟନ, ସିଂହଦ୍ୱାର ଗୁମୁଟ। ଏବଂ ପୂର୍ବରୁ ଶଙ୍କରଙ୍କ ସହିତ ଥିବା ଶତ୍ରୁତା ପାଇଁ ପ୍ରତିଶୋଧ ପରାୟଣ ହେଇଛନ୍ତି ଏବଂ ଶମ୍ଭୁଙ୍କର 87,000 ବର୍ଷ ତପସ୍ୟା, ଏପଟେ ସେ ତପସ୍ୟାରେ ବସିଛନ୍ତି। କେବଳ ଶିବ ଛଡ଼ା ବା ଯେଉଁ କଥା ଆସେ ସମସ୍ତେ ପ୍ରଣାମ ଏଠି ହେଇଥାଏ। କ'ଣ ନା ଯେତେବେଳେ ସଭା ବସିଥାଏ, ଶଙ୍କରଙ୍କ ଛଡ଼ା ଅନ୍ୟ ସମସ୍ତେ ପ୍ରଣାମ କରିଛନ୍ତି ଦକ୍ଷଙ୍କୁ, କିନ୍ତୁ ଶଙ୍କର ଭଗବାନ ପ୍ରଣାମ କରିନାହାନ୍ତି। ତେଣୁ ଯଜ୍ଞରେ ଯେଉଁ ବାଜପେୟ ଯଜ୍ଞ ହେଇଛି, ତେଣୁ ସେଠି ଦକ୍ଷ ବୁଝନ୍ତି ଭୁଲ, କାରଣ ଏଠି ଜୀବକୁ ଈଶ୍ୱର ସଂସାର ମଧ୍ୟରେ ସମସ୍ତ ଅଛନ୍ତି ଦେଇ, କାମନା ବାସନା ଟିକେ ଉଣା ହେଲେ ଈଶ୍ୱରଙ୍କୁ ନିନ୍ଦୁଥାଇ। ଶବରୀକୁ ବୁଝା ବିଦୁର ସୁଦାମା କିଛି ନ ପାଇଣ ଶାନ୍ତି, ଏଇଥିପାଇଁ କି କଂସ ଦୁଶାସନ ଜୀବନେ କଷ୍ଟ ଭୋଗନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ, ଶିବ ବିନା ଯଜ୍ଞ। ତେଣୁ 27 ଭଉଣୀ ସତୀଙ୍କ ଠାରୁ ଶୁଣିକି ଯଜ୍ଞକୁ ବାହାରିବା ଏବଂ ସେଠି ଶିବଙ୍କ ମନା କରିବା, ଶିବ ମନା କରିଛନ୍ତି। ମାତ୍ର ସତୀଙ୍କର ଦୁଇ ପ୍ରକାର ନ୍ୟାୟ, ଯାହା ଗୋଟିଏ ହେଉଛି ବସ୍ତୁବାଦୀ ଆଉ ଗୋଟିଏ ହେଉଛି ବାସ୍ତବବାଦୀ। ଦୁଇ ପ୍ରକାର ନ୍ୟାୟ ସତୀଙ୍କର। ଜୀବ ଧର୍ମ ବିଷୟୀ ହେବା, ମାତ୍ର ବିଷୟର ଧର୍ମ ପ୍ରତି ସମ୍ପତ୍ତିର ଅଧିକାରୀ ହେଇଗଲା। କେବଳ ପ୍ରଭୁ ଆମେ କରିଥିବା ଏଇ ଯେଉଁ କଥା ଆସେ, ଆମେ ଦେଖୁଛେ ତୋରଣ ଲକ୍ଷ୍ମୀ, ଏପଟେ ମେଘନାଦ ପ୍ରାଚୀନ। ତେଣୁ ଦ୍ୱିତୀୟ ନ୍ୟାୟଟି କ'ଣ, ଯାହା ବାସ୍ତବବାଦୀ। ଏଥିରେ ଯେଉଁ ଜୀବ ସତ୍ସଙ୍ଗ ଏବଂ ପରମାର୍ଥ କଥାକୁ ନ ବୁଝି ରହିଥାଏ, ସେ ହେଲେ ତା ଦେହରେ କ'ଣ ହୁଏ ନା ମମତା ବାନ୍ଧି ହେଇକି ରହିଥାଏ। ବସିଛନ୍ତି ଆପଣମାନେ ଦେଖୁଛନ୍ତି କୋଉଠି ନା ଚାହାଣୀ ମଣ୍ଡପରେ। ତେଣୁ ସତୀ କ'ଣ କରିଛନ୍ତି ନା ପିତାଙ୍କ ଗୃହକୁ ଗମନ କରିଛନ୍ତି। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲଙ୍କ, ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଗୁରୁବାର, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆନନ୍ଦ ବଜାରର ବା ବା ବା, କ'ଣ ସମସ୍ତେ ଧରିକିରି ଖାଇ ଖାଇ ବୁଲୁଛନ୍ତି କ'ଣ ମହାପ୍ରସାଦ। ବା ହେ ପାଟିରୁ ଲାଳ ବୋହିଲାଣି, ଏ ହାତ ଧୋଇଲେଣି ଏଠି ଆସିକି। ତେବେ ଏଇଠି ସତୀ କ'ଣ କରିଛନ୍ତି, ଯାଇଛନ୍ତି କୋଉଠିକି? ପିତା ଗୃହକୁ। ପିତା ଗୃହ ମାନେ ଦକ୍ଷଙ୍କ ଗୃହକୁ। ପିତା ଭବନ ଜବ ଗୟଉ ଭବାନୀ, ଦକ୍ଷ ତ୍ରାସ କାହୁଁ ନ ସନମାନି। ଯେତେବେଳେ ପିତାଙ୍କ ଗୃହକୁ ଗଲେ, ଦକ୍ଷ ଯେ ଅହଙ୍କାରର ପ୍ରତୀକ, ପିତାଙ୍କ ଗୁଣ ସତୀଙ୍କ ଠାରେ ପରିଲକ୍ଷିତ ହୁଏ। ସମସ୍ତେ ପ୍ରଣାମ କଲେ ମଧ୍ୟ ଶିବଙ୍କର ସମ୍ମାନ ନ ପାଇ ଦକ୍ଷ ଅଧିକ ଅହଙ୍କାରୀ ହେଇଛନ୍ତି। ତେବେ ଜୀବକୁ ଈଶ୍ୱର ସମସ୍ତ ସୁବିଧା ଦେଲେ ବି ଟିକିଏ କମ୍ ହେଲେ ବା ଭୌତିକବାଦରୁ ଗୋଟିଏ ପଦାର୍ଥ ଊଣା ହେଲେ ସେ ପରମାତ୍ମାଙ୍କୁ ନିନ୍ଦା କରିଥାଏ। ଆର ଅର୍ଥ ହେଉଛି, ତେଣୁ ପିତାଙ୍କ ସଂସ୍କାର ନଥିଲେ ପୁତ୍ର କନ୍ୟାମାନଙ୍କର ଚରିତ୍ର ଗଠନରେ ପୂର୍ଣ୍ଣତା ରହେନି। ଯାହାକୁ କୁହାଯାଏ ଯମୁନା ଜଳ କିଛି ସ୍ଥାନରେ ଗରମ ଥିବାର ମଧ୍ୟ ଜଣାପଡ଼େ, ଯାହା ସୂର୍ଯ୍ୟଙ୍କ ପ୍ରଭାବ। ତେଣୁ ଗୋସ୍ୱାମୀ ସୀତାଙ୍କ ମୁହଁରେ ପ୍ରଥମେ ପାର୍ବତୀଙ୍କ ପିତା ହିମାଳୟଙ୍କ ଗୁଣଗାନ କରିଛନ୍ତି ଏବଂ ନାରୀ ପ୍ରଥମେ ପିତା, ପରେ ସ୍ୱାମୀ ଏବଂ ପରେ ସନ୍ତାନମାନଙ୍କର ମହାନତାରେ ହିଁ ନିଜକୁ ଗଢ଼ିଥାଏ। କିନ୍ତୁ ତିନିଟି ଯାକ ଜିନିଷ ପ୍ରଥମେ ସତୀଙ୍କ ପାଖରେ ମିଳିନଥାଏ, ଯାହାକି କାହାରିକୁ ବିଶ୍ୱାସ ନାହିଁ। ନିଜେ ନିଜକୁ ଅହଙ୍କାର ବଶତଃ ଅହಂ ଭାବି ସବୁ କାର୍ଯ୍ୟରେ ସେ ଆଗେଇଥାନ୍ତି। ତେଣୁକରି ରାମାୟଣରେ ଚାରିଟି ଯଜ୍ଞ କଥା ଆସିଛି, ଦୁଇଟି ମଧ୍ୟ ସମ୍ପୂର୍ଣ୍ଣ ହେଇଛି, ଆଉ ଦୁଇଟି ଅସମ୍ପୂର୍ଣ୍ଣ ଅଛି। ଯେତେବେଳେ ଦକ୍ଷ ଯଜ୍ଞ ଆସେ, ସଫଳ ଯଜ୍ଞ ପ୍ରଥମେ ପୁତ୍ରେଷ୍ଟି ଯଜ୍ଞ, ଯେଉଁଥିରୁ ଯେଉଁ ଚରୁରୁ ରାମଙ୍କର ଉତ୍ପତ୍ତି, ପୁତ୍ରେଷ୍ଟି ଯଜ୍ଞ। ତାପରେ ଅସଫଳ ଯଜ୍ଞ କ'ଣ ନା ଦକ୍ଷ ଯଜ୍ଞ। ଦକ୍ଷଙ୍କ ଯଜ୍ଞ ଅସଫଳ ହେଇଛି ଯେହେତୁ ଶଙ୍କରଙ୍କୁ ଆବାହନ କରାଯାଇନି, ଶଙ୍କରଙ୍କ ହବ୍ୟଭାଗ ନାହିଁ। ଆଉ ଗୋଟିଏ ଯଜ୍ଞ ସଫଳ ହେଇଛି କାରଣ ନା ବିଶ୍ୱାମିତ୍ରଙ୍କ ଯଜ୍ଞ। ରାମ ଯାଇଛନ୍ତି ଯେତେବେଳେ ଅହଲ୍ୟା ଉଦ୍ଧାର ହେଇଛି, ତା ପୂର୍ବରୁ ତାଡ଼କାକୁ ବିନାଶ କରିଛନ୍ତି। ଆଉ ଗୋଟିଏ ଯଜ୍ଞ କ'ଣ ଅସଫଳ ହେଇଛି ନା ମେଘନାଦ ଯଜ୍ଞ କରିଥିଲା, ଜାତ ଜାତ ବେଦରେ ହୋମ, ଯାହା ଆସେ କଥା। ତେଣୁ ଶ୍ରୀରାମ ମାନସ ସତୀଙ୍କ ଦ୍ୱାରା ଦୁଇ ଜଣଙ୍କୁ ଅପମାନ ହେଇଛି, ଯାହାକି ଅସମ୍ମାନ ମଧ୍ୟ କରେଇଛନ୍ତି। କାରଣ ଜଗତଗୁରୁ ରାମଙ୍କର ଚରଣର ଅସମ୍ମାନ ଏବଂ ତ୍ରିଭୁବନ ଗୁରୁ ଶଙ୍କରଙ୍କ ବଚନର ଅସମ୍ମାନ, ଦୁଇଟି କଥା ଏଠି ଆସିଛି। ଜୀବ ଯେତେବେଳେ ଅଭିମାନ ଏବଂ ଅହଙ୍କାରକୁ ସ୍ୱାଗତ କରେ, ସେତେବେଳେ ତାର ପତନ ହିଁ ହେଇଥାଏ। ଅଭିମାନ ଆଉ ଅହଙ୍କାର ଏ ଦୁଇଟା ଯାକ ଯଦି ଏକାଠି ଆସିଯିବ, ତାହେଲେ ହବ କ'ଣ ନା କେବଳ ପତନ ହିଁ ପତନ, ତା ବ୍ୟତୀତ ଉତ୍ଥାନ ତାର ପ୍ରଶ୍ନ ହିଁ ଉଠୁନି। ସେଇଥିପାଇଁ ଶ୍ରୀମଦ ଭାଗବତ ଗୋଟିଏ କଥା କୁହନ୍ତି, ଯେତେବେଳେ କାହାକୁ ବିଶ୍ୱାସ ନଥାଏ, ଅଜ୍ଞାତ ଅଜ୍ଞତାକୁ ସେ ବିଶ୍ୱାସ କରିଥାଏ, ସେ ଯାହା ଭାବେ ଏଇଟା ଠିକ୍, କିନ୍ତୁ ମୂଳ କଥା ଏଠି ଈଶ୍ୱର ତ ଠିକ୍, ଜଗତ ମଧ୍ୟ ଠିକ୍।
କିନ୍ତୁ ଯାହା କରେ ଅଜ୍ଞତା ବଶତଃ କରେ। ସେଥିପାଇଁ ଭାଗବତ କୁହନ୍ତି, ଜୀବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଯାହା ଦୁଃଖ ତାକୁ ସେ ଭାବେ ଏଇ ଗୋଟାକ ମୋ ପାଇଁ ପରମ ସୁଖ। ଯିଏ ଜୀବନ ସାରା ଦୁଃଖ ଦେଇ ଚାଲେ ତାକୁ ସେ ସୁଖ ବୋଲି ଭାବେ। ତେଣୁ ଅଭିମାନ ଅହଙ୍କାର ମୋହ ମାୟା ବଶ ଜୀବ ହୋଇ, ଈଶ୍ୱର କଥାରୁ ବିରତ ହୋଇଲେ ଦୁଃଖରେ ଜୀବନ ଯାଇ। ତାର ଈଶ୍ୱର କଥାରୁ ଯେତେବେଳେ ବିରତ ହବ, ସେ କ'ଣ ହବ ନା ସେତେବେଳେ ତାର ଅବସ୍ଥା ହିଁ ଖରାପ ହେଇଯାଇଥାଏ। ତେଣୁ ସତୀଙ୍କୁ ଶିବଙ୍କୁ ବିନା ନିମନ୍ତ୍ରଣ ଯୋଗୁଁ ଶିବବିହୀନ ଯଜ୍ଞ, କାରଣ ଶିବ ହେଉଛନ୍ତି ମଙ୍ଗଳ ଏବଂ ବିଶ୍ୱାସର ପ୍ରତୀକ, ତେଣୁ ଶିବବିହୀନ ଯଜ୍ଞ ବିଫଳ ହୋଇଛି। ତାଙ୍କର ମଧ୍ୟ ଶିବଙ୍କ ଉପରେ ବିଶ୍ୱାସ ନାହିଁ। କାହାର ନା ଦକ୍ଷଙ୍କର। ତେଣୁକରି ଗୋଟିଏ କଥା ଆସେ, ଏକ ଭରସା ଏକ ଆଶା ଏକ ଆତ୍ମବିଶ୍ୱାସ, ଏକ ଆଧାର ପର ରାମ ମିଲତେ ହେଁ କହତେ ହେଁ ତୁଳସୀଦାସ। ଆପଣ ଯଦି ଆଶା ଭରସା ବିଶ୍ୱାସ ତାଙ୍କ ଉପରେ ରଖିବେ, ସମସ୍ତେ ଆପଣଙ୍କୁ ବିଶ୍ୱାସ କରିବେ, ଆପଣ ମଧ୍ୟ ତାଙ୍କୁ ବିଶ୍ୱାସ କରିପାରିବେ। ଯଦି ତାଙ୍କ ଉପରେ ବିଶ୍ୱାସ ନ ରଖିବେ ତାହେଲେ ଆପଣଙ୍କୁ କେହି ବିଶ୍ୱାସ କରିବେନି, ଆପଣ ମଧ୍ୟ କାହାକୁ ବିଶ୍ୱାସ କରିବେନି, କହିବେ କାହାକୁ ବିଶ୍ୱାସ ନାହିଁ। ତେବେ ଏଇ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ସାନ୍ଧ୍ୟ ସମୟର ଏ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ ପରେ ପରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସାବଲୀଳ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ଆପଣମାନେ ରାତ୍ରି ସମୟରେ ବିଶ୍ରାମ ନେବା ପୂର୍ବରୁ ଥଣ୍ଡା ତ ଜଳ, ତେଣୁ ଆପଣ ଯଦି ହେବ ଉଷୁମ କରିକି ଗୋଡ଼ ପର୍ଯ୍ୟନ୍ତ ଆଣ୍ଠୁ ପର୍ଯ୍ୟନ୍ତ ଧୋଇ ନିଅନ୍ତୁ ଏବଂ ହାତ କହୁଣୀ ପର୍ଯ୍ୟନ୍ତ ଧୋଇ, ମୁହଁ ହାତ ଧୋଇ ଆପଣ ପାଣି ଛିଞ୍ଚି ହେଇକି ପୁଣି ବିଶ୍ରାମ କରିବାକୁ ଗୋଡ଼ ହାତ ଭଲକି ପୋଛି ପାଛି ହେଇ ଭଲକି ପୋଛି ହେବେ। ବିଶ୍ରାମ କଲାବେଳେ ମୁଣ୍ଡିଆଟିଏ ମାରିବେ, ହେ ପ୍ରଭୁ, ଦିନ ଯାକ ଯାହା ଭଲ କିଛି କରିଛି ତାହା ତୋର କୃପା, ତୋର ଦୟା, ଆଉ ଯାହା ଭୁଲ ଭାଲ କିଛି କରିଛି ମୋତେ କ୍ଷମା କରିଦେ, ତାହା ହେଉଛି ମୋର ନିଜସ୍ୱ। ଏତିକି କହିକି ଆପଣ ବିଶ୍ରାମ କରିବେ। ଏଥର ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା,